ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଏହି ଭିଡ଼ିଓଟି କେବଳ ଶିକ୍ଷଣୀୟ ଅଟେ, ଦୟାକରି କେହି ଦେହକୁ ନେବେନି ଏବଂ ଏହି ଭିଡ଼ିଓ ଦ୍ୱାରା ଯାହା ବି ଆମେ ଦେଖାଉଛୁ, ସବୁ ତଥ୍ୟ ଆମେ ଇଣ୍ଟରନେଟରେ ଆଣିଛୁ। ତେଣୁ ଏଥିରେ ଆମେ ନିଜେ କିଛି ବି ମନରୁ କହୁନୁ। ଯଦି କିଛି ଉତ୍ତର ଭୁଲ ଥାଏ ତ କ୍ଷମା କରିଦେବେ ଏବଂ ସଠିକ୍ ଉତ୍ତର କମେଣ୍ଟ ମାଧ୍ୟମରେ ଜଣେଇବେ।
ପ୍ରଥମ ପ୍ରଶ୍ନ, ଗୌତମ ବୁଦ୍ଧଙ୍କ ଜନ୍ମ କେଉଁଠି ହେଇଥିଲା? ଏ ଲୁମ୍ବିନୀ, ବି ସାରନାଥ, ସି ବୋଧଗୟା, ଡି ବୋଧବିହାର। ସଠିକ୍ ଉତ୍ତର ହେଉଛି ଏ ଲୁମ୍ବିନୀ। ଗୌତମ ବୁଦ୍ଧଙ୍କ ଜନ୍ମ ଲୁମ୍ବିନୀ ଠାରେ ହେଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଗୌତମ ବୁଦ୍ଧଙ୍କ ପିଲାବେଳର ନାମ କ'ଣ ଥିଲା? ଏ ନରେନ୍ଦ୍ର, ବି ବିବେକାନନ୍ଦ, ସି ସିଦ୍ଧାର୍ଥ, ଡି ରାମ। ସଠିକ୍ ଉତ୍ତରଟି ହେଉଛି ସି ସିଦ୍ଧାର୍ଥ। ଗୌତମ ବୁଦ୍ଧଙ୍କର ପିଲାଦିନର ନାମ ସିଦ୍ଧାର୍ଥ ଥିଲା। ପରବର୍ତ୍ତୀ ପ୍ରଶ୍ନ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କର କେଉଁ ମସିହାରେ ମୃତ୍ୟୁ ହେଇଥିଲା? ଏ 1942, ବି 1945, ସି 1947, ଡି 1948। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1947। 4 ନମ୍ବର ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ହାତୀକୁ ମାରିଲେ ମୃତ୍ୟୁଦଣ୍ଡ ଦିଆଯାଇଥାଏ? ଏ ଥାଇଲ୍ୟାଣ୍ଡ, ବି ଶ୍ରୀଲଙ୍କା, ସି ଆମେରିକା, ଡି ଚୀନ। ସଠିକ୍ ଉତ୍ତର ହେଉଛି ବି ଶ୍ରୀଲଙ୍କା। ଶ୍ରୀଲଙ୍କା ଦେଶରେ ହାତୀ ମାରିଲେ ମୃତ୍ୟୁଦଣ୍ଡ ଦିଆଯାଇଥାଏ। 5 ନମ୍ବର ପ୍ରଶ୍ନ, ବିଶ୍ୱର ଏମିତି ଫଳ ଯାହାକୁ ଖାଇଲେ ସବୁଠାରୁ ଅଧିକ ଆଇରନ୍ ମିଳିଥାଏ? ଏ ଅମୃତଭଣ୍ଡା, ବି କଦଳୀ, ସି ତରଭୁଜ, ଡି ଜାମୁକୋଳି। ସଠିକ୍ ଉତ୍ତର ହେଉଛି ବି କଦଳୀ। କଦଳୀ ଖାଇଲେ ଅଧିକ ଆଇରନ୍ ମିଳିଥାଏ। 6 ନମ୍ବର ପ୍ରଶ୍ନ, ଉଡ଼ାଜାହାଜର ଚକରେ କେଉଁ ଗ୍ୟାସ୍ ଭର୍ତ୍ତି କରାଯାଇଥାଏ? ଏ ଅମ୍ଳଜାନ, ବି ଉଦଜାନ, ସି ଅଙ୍ଗାରକାମ୍ଳ, ଡି ନାଇଟ୍ରୋଜେନ୍। ସଠିକ୍ ଉତ୍ତର ଡି ନାଇଟ୍ରୋଜେନ୍। 7 ନମ୍ବର, ଚନ୍ଦ୍ରପୃଷ୍ଠରେ ଜଳର ଅନୁସନ୍ଧାନ ସର୍ବପ୍ରଥମେ କେଉଁ ଦେଶ କରିଥିଲା? ଏ ଭାରତ, ବି ଆମେରିକା, ସି ରୁଷ, ଡି ଚୀନ। ସଠିକ୍ ଉତ୍ତର ଏ ଭାରତ ସର୍ବପ୍ରଥମେ ଚନ୍ଦ୍ରପୃଷ୍ଠରେ ଜଳର ଅନୁସନ୍ଧାନ କରିଥିଲା। 8 ନମ୍ବର, ଭାରତର କେଉଁ ରାଜ୍ୟରେ ସର୍ବାଧିକ ଚାହା ଚାଷ କରାଯାଏ? ଏ ଓଡ଼ିଶା, ବି କର୍ଣ୍ଣାଟକ, ସି ଆସାମ, ଡି ଗୁଜୁରାଟ। ସଠିକ୍ ଉତ୍ତର ସି ଆସାମ। ଭାରତର ଆସାମରେ ସର୍ବାଧିକ ଚାହା ଚାଷ କରାଯାଇଥାଏ। 9 ନମ୍ବର ପ୍ରଶ୍ନ, ଠେକୁଆ କେଉଁ ଦେଶର ଜାତୀୟ ପଶୁ? ଏ ନରୱେ, ବି ଜାପାନ, ସି ଅଷ୍ଟ୍ରେଲିଆ, ଡି ପର୍ତ୍ତୁଗାଲ।
ସଠିକ୍ ଉତ୍ତର ହେଉଛି ଡି ପର୍ତ୍ତୁଗାଲ।
10 ନମ୍ବର, ଭାରତର କେଉଁ ରାଜ୍ୟ ସର୍ବାଧିକ କାଜୁ ଉତ୍ପାଦନ କରିଥାଏ? ଏ ଗୁଜୁରାଟ, ବି କର୍ଣ୍ଣାଟକ, ସି କେରଳ, ଡି ମହାରାଷ୍ଟ୍ର। ସଠିକ୍ ଉତ୍ତର ହେଉଛି ଡି ମହାରାଷ୍ଟ୍ର।